ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଜଳଖିଆ ରେସିପି ବନେଇବା। ମାତ୍ର ଗୋଟେ କପ୍ ଚାଉଳ ଆଉ ହାଫ୍ କପ୍ ସୁଜିକୁ ନେଇ ଆମେ ଏ ରେସିପିଟିକୁ ବନେଇବା। ଏହା ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ଛୋଟ ପିଲାମାନଙ୍କୁ ଆପଣ ଆକୁ ଟିଫିନରେ ମଧ୍ୟ ଦେଇପାରିବେ। ତେବେ ଏଇ ରେସିପିଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆଉ ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମର ଏଇ ଜଳଖିଆ ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି। ଚାଉଳକୁ 3ରୁ 4 ଘଣ୍ଟା ଭଲ ଭାବେ ଧୋଇ ବତୁରେଇ ଦେବେ। ମୁଁ ଏଠି ବତୁରେଇ ଦେଇଥିଲି। ତାପରେ ଆମେ ୟାକୁ ଗୋଟେ ପେଷ୍ଟ ବନେଇବା। ଏଠି ମୁଁ ଚାଉଳକୁ ଏଠି ମିକ୍ସିରେ ଦେଇଦେଲି। ଏଥିରେ ଆମେ କିଛି ସିଝା ଆଳୁ ଦେଇଦେବା। ମୁଁ ପ୍ରଥମରୁ ଆଳୁ ସିଝେଇକି ରଖିଥିଲି। ଏଇଭଳି ଭାବରେ ଛୋଟ ଛୋଟ କରି ମୁଁ ତାକୁ କାଟି ଦେଇଛି। ଆଉ ଏ ଆଳୁ ସହିତ ଆମେ ଏଠି ଦୁଇଟି କଞ୍ଚା ଲଙ୍କା ମଧ୍ୟ ଦେଇଦେବା ଆଉ ତାକୁ ଗୋଟେ ବହଳିଆ ପେଷ୍ଟ ବନେଇକି ଆଣିବା। ଏଥିରେ ବେଶୀ ପାଣି ଦେବେନି, ବାସ୍ ଅଳ୍ପ ଟିକେ ପାଣି ଦେଇକି ଆର ପେଷ୍ଟ ବନେଇ ନେବେ। ଏଠି ଦେଖନ୍ତୁ, ଆଳୁ ସହିତ ଚାଉଳକୁ ମୁଁ ଭଲ ଭାବେ ପେଷ୍ଟ ବନେଇକି ନେଇ ଆସିଛି। ଆଉ ଏଇଟା ଆଳୁ ପକାଇଲେ ଏଇ ରେସିପିଟା ବହୁତ ସଫ୍ଟ ହେବ। ଏବେ ଆମେ ଏଥିରେ ହାଫ୍ କପ୍ ସୁଜି ଦେଇଦେବା। ଏଠି ମୁଁ ସୁଜି ହାଫ୍ କପ୍ ଦେଇଦେଲି। ସୁଜି ଦେଇସାରିଲା ପରେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଆମେ ଗୋଟେ ଚାମଚ ଦେଇଦେବା। ଆପଣ କ୍ୱାଣ୍ଟିଟିକୁ ଦେଖି ଲୁଣ ଦେବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଇନୋ ଦେଇଦେଉଛି। ଆପଣ ଚାହିଁଲେ ଖାଇବା ସୋଡ଼ା ବା ମିଠା ସୋଡ଼ା ମଧ୍ୟ ଦେଇପାରିବେ। ଏଥିରେ ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ 1/4 ଚାମଚ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ଏଥିରେ ଦହି ଦେବା। ଦହି ମୁଁ ଏଠି 2 ଚାମଚ ନେଇଛି। ଆମେ ଏଥିରେ କିଛି କଟା ଗାଜର ଦେଇଦେବା। ଗାଜରକୁ ପୁରା ଛୋଟ ଛୋଟ କରି ପୁରା କାଟିଦେବେ। ଆଉ ଗାଜର ମୁଁ ଏଠି 2ରୁ 3 ଚାମଚ ଦେଇଛି। ତାପରେ କଟା କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ମଧ୍ୟ ଏଠି ମୁଁ 2 ଚାମଚ ଦେଇଛି। ପୁରା ଛୋଟ ଛୋଟ କରି କାଟି ନେବେ। ଏଠି ମୁଁ ଗ୍ରୀନ୍ ମଟର ନେଇଛି, ମଟର ଛୁଇଁ ଯେଉଁ ଆମର, ସେଥିରୁ ମୁଁ ନେଇଛି ମଧ୍ୟ 2ରୁ 3 ଚାମଚ। ତାପରେ ପିଆଜ ଦେଇଦେବା। ପିଆଜକୁ ଛୋଟ ଛୋଟ କରି କାଟି ନେବେ। ଆଉ ଏଥିରେ ପିଆଜ ମୁଁ 2 ଚାମଚ ଦେଇଛି। ତାପରେ କଟା ଧନିଆ ପତ୍ର ନେଇଛି। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଦୌ ପାଣି ଦେବେନି, ଯେମିତି ବ୍ୟାଟରଟି ଆମର ବହଳିଆ ହେଇକି ରହିବ, ବେଶୀ ପତଳା ହେବନି। ଦେଖିବେ, ଏଠି ଦେଖନ୍ତୁ କେତେ ବହଳିଆ ହେଇକି ରହିଛି। ତାକୁ ଭଲ ଭାବରେ ଏବେ ସବୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିକ୍ସ କରିନେଇଛି। ଆର ବ୍ୟାଟରଟା ଦେଖନ୍ତୁ, ଏତିକି ବହଳିଆ ମୁଁ ରଖିଛି, ପତଳା ଆଦୌ ରଖିନି। ଏବେ ଆମେ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଆମର ତାତିଗଲାଣି। ତାପରେ ଆମେ ଏଥିରେ ତେଲ ଦେଇଦେବା। ତେଲ ଆମେ ଗୋଟେ ଚାମଚ ଦେଇଦେବା। ଆଉ ତେଲ ଟିକେ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ତାପରେ ଆମେ ଯେଉଁ ବ୍ୟାଟର ରଖିଥିଲେ, ତାକୁ ଆମେ ଛୋଟ ଛୋଟ ସାଇଜ୍ର ପିଠା ଆକାରର ବନେଇବା। ଏଠି ଦେଖନ୍ତୁ, ମୁଁ ଏଇଭଳି ଛୋଟ ସେପ୍ରେ ବନାଉଛି। ଆଉ ଏଇଟା ଟିକେ ମୋଟା ରଖିବେ। ଏଇଟା କରିସାରିଲା ପରେ ଆମେ ତାକୁ କଭର୍ ଦେଇକି ଛାଡ଼ିଦେବା 5 ମିନିଟ୍ ପାଇଁ। ଏଇଟା ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଆଦୌ ରଖିବେନି। ଏଠି ଦେଖିବା ଏବେ, ଦେଖନ୍ତୁ, ତାର ଗୋଟେ ସାଇଡ଼୍ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଲେଉଟେଇ ଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ୟମି ଦେଖାଯାଉଛି। ବାସ୍, ପୁଣି କଭର୍ ଦେଇଦେବା। ଏପଟ ସାଇଡ଼୍ଟା ପୁଣି ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଏବେ ଦେଖିନେବା କଭର୍ କାଢ଼ିକି ଆମର ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଇଗଲାଣି କି ନାହିଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲାମାନେ ଆକୁ ଆରାମରେ ଖାଇପାରିବେ। ଏଇଟା ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏଟାକୁ ଆମେ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆମେ ବିଲକୁଲ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସେଇଭଳି ଛୋଟ ପିଠା ବନେଇବା। ଆଉ ଟିକେ ତେଲ ମୁଁ ଦେଇଦେଲି, ପୁଣି ଆଉ ଟିକେ ଜିରା ଦେଇଦେବା। ଆଉ ଜିରା ଟିକେ ଫୁଟିଗଲା ପରେ ଆମେ ପୁଣି ସେଇ ଛୋଟ ସେପ୍ର ପିଠା ଆକାରର ବନେଇଦେବା। ଆଉ ତାକୁ କଭର୍ କରିକି ଆମେ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ସେମିତି କଭର୍ କରିକି ଛାଡ଼ି ଦେଇଥିଲି, ପୁଣି ତାକୁ ଲେଉଟେଇ ଦେଲି। ଏଠି କେତେ ସୁନ୍ଦର କଲର୍ ଆସିଛି ଆମର ଏଇ ପିଠାଟିର, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ଯେହେତୁ ଏଥିରେ ସିଝା ଆଳୁ ମଧ୍ୟ ପଡ଼ିଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଏଇ ରେସିପିଟି। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ।